Hello friends, welcome to my new video. ଆଜି ହେଉଛି ଡେ ନମ୍ବର 5 ମୋର ମାନେ ହୋମ୍ ୱାର୍କଆଉଟ୍ ସିରିଜ୍ର, ମାନେ ବଡ଼ି ବିଲ୍ଡିଂ କରିବା ପାଇଁ ବୋଲି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍, ମାନେ ଡେଲି ଯେଉଁ ମୁଁ ୱାର୍କଆଉଟ୍ କରୁଛି, ଏହା ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ଦେଖେଇବି। ଯଦି ଆପଣ ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସୁଛନ୍ତି ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ଏଇ ଯେଉଁ ଭିଡ଼ିଓରେ ଆଜି ମୁଁ ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଆବ୍ସ ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି ଭେରି ସିମ୍ପଲ୍ ୱେରେ। ଆପଣ ଦେଖନ୍ତୁ, ନିଜକୁ ନିଜେ ଏହାକୁ ଫଲୋ କରି ଇମ୍ପ୍ଲିମେଣ୍ଟ କରନ୍ତୁ। ମୁଁ ମାନେ ପ୍ରଥମେ ରନିଂ କରିବା ପାଇଁ ଆସିଯାଇଛି। ଏଇ ରନିଂ କମ୍ପ୍ଲିଟଲି ମୁଁ ରୋଡ଼ ରନିଂ ହିଁ କରିବି 5 କିଲୋମିଟର। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ରନିଂରୁ ହିଁ ନିଜର ଦିନ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ଆଜିର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ ଭେରି ସିମ୍ପଲ୍ ଏବଂ ବେସିକ୍ ରଖିଛି। ଆପଣ ଯଦି ଦେଖିବେ, ନିଜେ ମଧ୍ୟ ଘରେ ଏହାକୁ ପ୍ରାକ୍ଟିସ୍ କରି ନିଜ ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଏବେ ମୁଁ କେମିତି କ'ଣ ହୋମ୍ ୱାର୍କଆଉଟ୍ କରୁଛି, ପ୍ରଥମେ କ'ଣ କ'ଣ ମୁଁ କରୁଛି, ଯେଉଁଟାକି ଆପଣଙ୍କୁ ମୁଁ କହିବି କ'ଣ କେମିତି କରିବା ଦରକାର। ଏବେ ମୁଁ ଆପଣଙ୍କୁ ମାନେ ବୈଠକ କରିବା ଦେଖେଇବି, ଦଣ୍ଡ ବୈଠକ। ବୈଠକ ମଧ୍ୟ ନିଜର ହୋମ୍ ୱାର୍କଆଉଟ୍ରେ ଏଇଟା ଏଡ଼୍ କରନ୍ତୁ। ଏଇଟା ହିଁ ମାନେ ଆମର ବଡ଼ିକୁ ଷ୍ଟ୍ରେନ୍ଥ କରିଥାଏ ଏବଂ ଶକ୍ତି ଦେଇଥାଏ। ଯଦି ଆପଣ ହୋମ୍ ୱାର୍କଆଉଟ୍ କରୁଛନ୍ତି, ତାହେଲେ ଏଇ ଦୁଇଟା ଏକ୍ସରସାଇଜ୍ ନ କଲେ ଆପଣଙ୍କର ମାନେ ଫିଟନେସ୍ ଲେଭେଲର ମାନେ ଇମ୍ପ୍ରୁଭମେଣ୍ଟ ହେବନି। ସେଥିପାଇଁ ନିଜର ହୋମ୍ ୱାର୍କଆଉଟ୍ ଦଣ୍ଡ ବୈଠକ ନିହାତି ଭାବେ ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଆବ୍ସ ୱାର୍କଆଉଟ୍ କରିବା ଦେଖେଇବି। ଆବ୍ସ ୱାର୍କଆଉଟ୍ ମଧ୍ୟ ଭେରି ସିମ୍ପଲ୍ ୱେରେ ଏବଂ ଇଜିରେ ଦେଖେଇବି। ଆପଣ ଦେଖନ୍ତୁ ମୁଁ କେମିତି ଭାବରେ ମୁଁ ଆବ୍ସକୁ ୱାର୍କଆଉଟ୍ କରୁଛି ଡେଲି ୱାଇଜ୍। ଆପଣ ମଧ୍ୟ ଦେଖିକି ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ।
ଏବେ ମୁଁ ଆଜିର ସବୁ ୱାର୍କଆଉଟ୍ ସହିତ ମୁଁ ବେସିକ୍ କମ୍ପ୍ଲିଟ୍ କରିଛି। ବେସିକ୍ରେ ମାନେ ଦେଖେଇଛି ଆପଣଙ୍କୁ, ରନିଂ କରିଛି, ସ୍କିପିଂ, ଦଣ୍ଡ ବୈଠକ। ତାପରେ ମୁଁ ଆଜି ଆପ୍ସ ୱାର୍କଆଉଟ୍ରେ ମଧ୍ୟ ତିନିଟାରୁ ଚାରିଟା ଏକ୍ସରସାଇଜ୍ କରି ଆପଣଙ୍କୁ ଦେଖେଇଛି। ଯଦି ଆପଣ ମୋ ଭିଡ଼ିଓରେ କିଛି ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।